And Home, Chief Secretary, senior officers and my colleagues. So this is the 21st meeting of the High Level Clearance Authority, which has been constituted under the various, which is chaired by the Honorable Chief Minister. So this is the 21st meeting of this committee, and today we would be taking up three major investment 2016 and 2018. What is our level of preparation and status of activities for the Make in Odisha 2020, which is due to be organized on 30th November? What is the roadmap for the same? And so just to start on a very positive note, sir, as you are aware, Odisha has been recognized as the number one state in India in terms that we have toppled Maharashtra, which is the one of the most industrialized states in the country in terms of this investment intents, and are predominantly predominated by the mineral and metals based industries. But now, sir, as you can see on the screen, we have all the well-known textile, downstream, beverages, food processing, home furnishings, plastics through the Make in Odisha conclaves. These are, sir, almost all of them are under implementation. Some of them have even been. Sir, another good feature, sir, is that our Go Swift, the single window mechanism which we have adopted by the state is now recognized
ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ହାଇ ଲେଭେଲ୍ କ୍ଲିୟରେନ୍ସ ଅଥରିଟିର 21 ନମ୍ବର ବୈଠକ ଖାରବେଳ ଭବନରେ ଅନୁଷ୍ଠିତ ହେଲା, ଯେଉଁଥିରେ 1000 କୋଟିରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଥାଏ, ତାକୁ ଏହି ହାଇ ଲେଭେଲ୍ କମିଟି ଦ୍ୱାରା ଆପ୍ରୁଭ୍ କରାଯାଇଥାଏ। ଆଜି ତିନିଟି ବଡ଼ ପ୍ରପୋଜାଲ୍ ଆଜି ଆପ୍ରୁଭାଲ୍ କରାଗଲା। ପ୍ରଥମଟି ହେଲା ହିଣ୍ଡାଲକୋ, ଯେଉଁଥିରେ କି ପ୍ରାୟ 8000 କୋଟି ବିନିଯୋଗ ହେବ ଏବଂ ଏହା ପ୍ରାୟ 4250 ନିଯୁକ୍ତି ସୃଷ୍ଟି କରିବ। ତା ସହିତ NTPC 800/2 ପ୍ରାୟ 1600 ମେଗାୱାଟର ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ତାଲଚେରଠାରେ କରିବାର ପ୍ରସ୍ତାବ ଅଛି, ଯେଉଁଥିରେ ପ୍ରାୟ 8000 କୋଟି ପୁଞ୍ଜିନିବେଶ ହେବ। ତା ସହିତ ଆମ ଥାର୍ଡ଼ ପ୍ରପୋଜାଲ୍ ହେଲା ରୁଙ୍ଗଟା ମାଇନ୍ସ, ଯେଉଁଥିରେ କି ପ୍ରାୟ 2000 କୋଟି ଇନଭେଷ୍ଟମେଣ୍ଟ ହେବ, ଯେଉଁଥିରେ କି ଆଗ ତାଙ୍କ ଟୋଟାଲ୍ ପ୍ରଡକ୍ସନ୍ 0.27 ମିଲିୟନ ଟନ୍ ଥିଲା, ବର୍ତ୍ତମାନ 0.9 ମିଲିୟନ ଟନ୍ ପ୍ରଡକ୍ସନ୍ ହେବ। ସମୁଦାୟ ଯଦି ଆପଣ ମିଶାଇବେ, ତାହେଲେ ଆଜିର ଇଏରେ 17,833 କୋଟି ଟଙ୍କା ଟୋଟାଲ୍ ପୁଞ୍ଜିନିବେଶ, ଯେଉଁଥିରେ ପ୍ରାୟ 6500 ନିଯୁକ୍ତି ସୃଷ୍ଟି ହେବ। ମୂଳଭୂତ ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତ 20 ବର୍ଷ ଭିତରେ ଯେଉଁ ପ୍ରୟାସ ହେଇଛି, ଆଜି ତାହା ଫଳପ୍ରଦ ହେଉଛି ଏବଂ ଓଡ଼ିଶା ସବୁଠାରୁ ବେଷ୍ଟ ଡେଷ୍ଟିନେସନ୍ ହିସାବରେ ପରିଗଣିତ ହେଇଛି ଫରେନ୍ ଇନଭେଷ୍ଟମେଣ୍ଟ ଏବଂ ଆମ ରାଷ୍ଟ୍ରୀୟ ସ୍ତରର ଇନଭେଷ୍ଟମେଣ୍ଟ ପାଇଁ। ଆମେ ମହାରାଷ୍ଟ୍ରକୁ ପଛରେ ପକାଇ ଆଜି ପୁରା ଭାରତବର୍ଷରେ ଅଗ୍ରଣୀୟ ରାଜ୍ୟ ହିସାବରେ ପରିଗଣିତ ହେଇଛୁ in terms of industrial investment. ତା ସହିତ
ଏକ୍ସପାନ୍ସନ୍ ପ୍ରୋଜେକ୍ଟ।
କେଉଁଟା?
ତିନିଟା ଆଜି ଯେଉଁ କ୍ଲିୟର।
ଆଜି ତିନିଟା ଯାକ ଏକ୍ସପାନ୍ସନ୍ ପ୍ରୋଜେକ୍ଟ, ଗୋଟେ ହେଲା ଏନ୍ଟିପିସିର, ଗୋଟେ ହେଲା ରୁଙ୍ଗଟା ମାଇନ୍ସର, ଆଉ ଗୋଟେ ହେଲା ହିଣ୍ଡାଲକୋର। ଆଉ ତା ସହିତ ଏବେ ଯେଉଁ ଆମେ ସିକ୍ସ ଫୋକସ୍ ସେକ୍ଟର ନେଇଥିଲୁ, ତାଠୁ ବି ଡାଇଭର୍ଜନ ହେଇକି ପ୍ରାୟ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆଦିତ୍ୟ ବିର୍ଲା ଫ୍ୟାସନ୍ ଡିଜାଇନ୍ ହେଲା, ସାହି ଏକ୍ସପୋର୍ଟସ୍ ହେଲା, ଯେଉଁମାନେ ଆଜି ଆସିକି ଏଇଠି ଇଣ୍ଡଷ୍ଟ୍ରି ସ୍ଥାପନା କରିବାକୁ ଚାହୁଁଛନ୍ତି, ସେଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ତା ସହିତ Chinese company shoe manufacturing unit ଯେଉଁମାନେ ଇଣ୍ଟରେଷ୍ଟ ଦେଖାଇଛନ୍ତି, ଏଇଠି ସୁ ଇଣ୍ଡଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି। ତ ବହୁତ ଅନ୍ୟାନ୍ୟ ସେକ୍ଟରରେ ମଧ୍ୟ ଆଜି ଓଡ଼ିଶା ଗୋଟେ ଭଲ ସ୍ଥଳୀ, ଗୋଟେ ଇକୋସିଷ୍ଟମ୍ ସୃଷ୍ଟି କରିପାରିଛି, ଯେଉଁଥିପାଇଁ ଅନେକ ବିଦେଶୀ ଏବଂ ଭାରତୀୟ ଉଦ୍ୟୋଗ ଆଜି ଏଇଠି ସ୍ଥାପନା କରିବାକୁ ଚାହୁଁଛନ୍ତି।
ଏଇ ଯୋଉ ଇସ୍ପାତର ଯୋଉ ପୁଞ୍ଜି ପ୍ରତ୍ୟାହାର କଥା କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, ତାକୁ କେମିତି ଦେଖୁଛନ୍ତି ରାଜ୍ୟ ସରକାର?
ରାଜ୍ୟ ସରକାର ନିଶ୍ଚିତ ରୂପରେ ତାକୁ ସହମତି ଦେଇଛନ୍ତି, ସେଥିପାଇଁ କେନ୍ଦ୍ର ସରକାର ତାକୁ ଆଗକୁ ନେଇଛନ୍ତି। ଯିଏ ବି ନୀଳାଚଳ ଇସ୍ପାତକୁ ଅଧିଗ୍ରହଣ କରିବ, ତାର ଏକ୍ସପେନ୍ସନ୍ କରିବ ଏବଂ ତାକୁ ଗୋଟେ ପ୍ରଫିଟ୍ ମେକିଂ ଭେଞ୍ଚରରେ ପରିଗଣିତ କରିବ, ତାକୁ ନିଶ୍ଚିତ ରୂପରେ ଆମେ ସ୍ୱାଗତ କରିବୁ।
ନାଇଁ, ସ୍ଥାନୀୟ ଲୋକେ ବିରୋଧ କରିବା ଆରମ୍ଭ କଲେଣି ଯେ ନୂଆ କମ୍ପାନୀ ଯିଏ ବି ଟେଣ୍ଡର ପ୍ରୋସେସରେ ଆସିବ, ତାଙ୍କର ସ୍ୱାର୍ଥ ରଖିବ ନା ନାହିଁ, ଏସବୁ ସର୍ତ୍ତାବଳୀରେ ରହିବ?
ସେହି ସର୍ତ୍ତାବଳୀ ଗୁଡ଼ାକ ଆଜି ଚର୍ଚ୍ଚା, ବିଚାର ବିମର୍ଶ ହେବ। ନିଶ୍ଚିତ ରୂପରେ ସ୍ଥାନୀୟ ଲୋକଙ୍କର ପ୍ରତିନିଧିତ୍ୱ ରହିବ ଆଉ ତାଙ୍କରି ଇଣ୍ଟରେଷ୍ଟକୁ ନିଶ୍ଚିତ ରୂପରେ ସରକାର ଯତ୍ନର ସହିତ ଅନୁଧ୍ୟାନ କରିବେ।